ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ରେବତୀ ଗଳ୍ପମାଳାର ଗୋଟେ ଗପ ଆପଣଙ୍କୁ ଆଜି ପଢ଼ି ଶୁଣାଇବାକୁ ଚାହୁଁଛି। ତାର ନାଁ ହେଉଛି ପରାସ୍ତ ସୈନିକ। ସବୁବେଳେ ସବୁଥର ଭଳି ମୁଁ ଆପଣଙ୍କୁ ନୂଆ ନୂଆ ସ୍ୱାଦର କବିତା, ଗଳ୍ପ ଦେଇ ଚାଲିଛି। ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଶୁଣନ୍ତୁ କବିତାଟି, ଗଳ୍ପଟିର ନାମ ହେଉଛି ପରାସ୍ତ ସୈନିକ। ମଶାଟିଏ କେତେ ଛୋଟ କୀଟ ଆପଣମାନେ ଜାଣିଛନ୍ତି। ମାତ୍ର ବୀର ବିକ୍ରମରେ ସେ ଯେତେବେଳେ ମାଡ଼ି ଆସେ, ସମସ୍ତେ ଭୟଭୀତ ହୋଇପଡ଼ନ୍ତି। ମଶା ଲୁଚି ଛପି ଆସିନଥାଏ। ସେ ଗୁଣୁ ଗୁଣୁ ଗୁଞ୍ଜରଣ କରି ସେଇ ସ୍ୱରରେ ତା ସେଇ ସ୍ୱରର ତାଳେ ତାଳେ ମାଡ଼ି ଆସେ। ମୁଁ ସେଠି ଏକୁଟିଆ ବସିଥିଲି। କାନରେ ବାଜିଲା ଆତଙ୍କବାଦୀ ମଶାଙ୍କ ସ୍ୱର। ମୁଁ ସତର୍କ ହୋଇଗଲି। ମୋତେ ଲାଗିଲା ମୁଁ ଯୁଦ୍ଧ କ୍ଷେତ୍ରରେ ଥାଇ ଶତ୍ରୁର ଆଗମନ ଜାଣିପାରିଛି। ଚେଷ୍ଟା କଲି, ମାତ୍ର ସେ ଉଡ଼ିଗଲା, ଖସିଗଲା। ମୁଁ ଅନେକ ଚେଷ୍ଟା କରି କରି ଥକି ପଡ଼ିଲି, ଅଥଚ ଗୋଟେ କିନ୍ନର ଭଳିଆ ମୋତେ ସେ ସଜେଇ ଦେଇକି ଚାଲିଗଲା। ମୁଁ କିନ୍ନରଙ୍କ ଭଳିଆ ତାଳି ମାରି ଏପଟ ସେପଟ ହେଉଛି, ଅଥଚ ମଶାଟା ଘୁରି ଘୁରି ବୁଲୁଛି ଏବଂ ଖୋଜୁଛି ଖୋଜୁଛି ସୁଯୋଗ, କେତେବେଳେ ସେ ମୋତେ କାମୁଡ଼ି ଦେବ। ମୁଁ ସତେ ଯେମିତି ଗୋଟେ ଲଢ଼ୁଆ ବିମାନ ସିଏ ଏବଂ ମୋ ସହିତ ଯୁଦ୍ଧ କରିବାକୁ ଆସିଛି। ମୁଁ ବି ଭାରି ଭୟଭୀତ ହେଇକରି ଭାବିଲି ସେଇ ସ୍ଥାନରୁ ଚାଲିଯିବା ବଢ଼ିଆ ହେବ। ତେଣୁ ଗୋଟେ ମଶା ମୋତେ ହଇରାଣ କରୁଛି, ଯଦି ଅଧିକରୁ ଅଧିକା ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଆସିଯିବ, ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିବ। ଗୋଟେ ପରାସ୍ତ ସୈନିକ ଭଳି ସେଇ ସ୍ଥାନଟି ଛାଡ଼ିଗଲି। ମୁଁ ନିଜେ ନିଜକୁ ଦେଖିଲି, ଭାବିଲି, ପରଖିଲି, ମୋତେ ଲାଗିଲା ମୁଁ ଜଣେ ସତରେ ପରାସ୍ତ ସୈନିକ। ଯୁଦ୍ଧକ୍ଷେତ୍ର ଯେଉଁଠାରେ ପରସ୍ପର ମଧ୍ୟ ଯୁଦ୍ଧ ହୁଏ ଏବଂ ସେଠାରେ ହିଁ ହାର ଜିତର ଫଇସଲା ହୋଇଥାଏ। ବେଳେବେଳେ ଉଭୟ ପକ୍ଷର ଅଧିକ କ୍ଷୟକ୍ଷତିକୁ ରୋକିବା ପାଇଁ ସନ୍ଧି ହୋଇଥାଏ। ସେଥିରେ କିଛି ଉଭୟ ପକ୍ଷ ମାନି ନେଇଥାନ୍ତି। ଯୁଦ୍ଧକ୍ଷେତ୍ର ଛଡ଼ା ସାମାଜିକ ଜୀବନରେ ମଧ୍ୟ ଜୀବନ ଯୁଦ୍ଧ ଲାଗି ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ। ଅନେକ ବ୍ୟକ୍ତି ଚାକିରି, ଜମିବାଡ଼ି, ରାଜନୀତି, ପ୍ରେମ, ପରିଣୟ, ଖେଳ, ପରୀକ୍ଷା, ଭାଇ ଭାଗ ବଣ୍ଟା ଅବା ଅନ୍ୟାନ୍ୟ ପାରିବାରିକ ସମ୍ବନ୍ଧ ଇତ୍ୟାଦି ଇତ୍ୟାଦି ଅନେକ ସମସ୍ୟାର ଯୁଦ୍ଧ କରି ସାରିଛନ୍ତି ଏବଂ ହାରିଛନ୍ତି ଅବା ଜିତିଛନ୍ତି। ସମୟ ସମୟରେ ସନ୍ଧି ମଧ୍ୟ କରିଛନ୍ତି। ଯେଉଁମାନେ ହାରିଛନ୍ତି ସେମାନେ ସମସ୍ତେ ପରାସ୍ତ ସୈନିକ। କିନ୍ତୁ ଲଢ଼େଇ ଛାଡ଼ିକିରି ଲଢ଼େଇ ଚାଲିଛି, ତେଣୁ କେହି ଛାଡ଼ିକିରି ଯାଇନାହାନ୍ତି। ଏହା ସରିନାହିଁ। ଯେମିତି ସୂର୍ଯ୍ୟ ଅନ୍ଧାର ପାଖରେ ହାରେ ଅବା ଅନ୍ଧାର ସୂର୍ଯ୍ୟ ପାଖରେ ହାରେ, ଏହାର ନିର୍ଣ୍ଣୟ ବର୍ତ୍ତମାନ ସୁଦ୍ଧା ହୋଇପାରିନି। ଉଭୟ ଯୁଦ୍ଧରେ ଲିପ୍ତ ରହିଛନ୍ତି। ଏହା କେବେଠାରୁ ହେଲାଣି, ଏହାର ହିସାବ କାଳ ପାଖରେ ଥାଇପାରେ, ଆମ ତୁମ ପାଖରେ ନାହିଁ। ବେଳେବେଳେ ଏହି ଯୁଦ୍ଧର ପରିଣାମ ବିଚିତ୍ର ପ୍ରକାର ଉପଲବ୍ଧି ହୁଏ। କୁରୁକ୍ଷେତ୍ର ଯୁଦ୍ଧରେ ପାଣ୍ଡବମାନେ ବିଜୟ ଲାଭ କଲେ, ମାତ୍ର ତାଙ୍କ ପାଇଁ ଏକ ଶ୍ମଶାନ ଭଳି ରାଜ୍ୟ ଥିଲା। ଭାଇ, ବନ୍ଧୁ, କୁଟୁମ୍ବ ତଥା ପୁତ୍ର ନାତି କେହି ନଥିଲେ। ତାଙ୍କ ପାଇଁ ଥିଲା କେବଳ ବିଳାପ ଧ୍ୱନି, ଯେଉଁଥିରୁ ଭାସି ଆସୁଥିଲା କରୁଣ ମୂର୍ଚ୍ଛନା। ଲାଗୁଥିଲା ସେଇ ଯୁଦ୍ଧରେ ବିଜୟ ସହିତ ବିଭୀଷିକା ବେଶୀ ପରିମାଣରେ ହୃଦୟକୁ ଆନ୍ଦୋଳିତ କରୁଥିଲା। ମୁଁ ଚାଲୁ ଚାଲୁ ଏକ ନିଛଟିଆ ଗଛ ମୂଳରେ ବସି ରହିଲି, ବସି ପଡ଼ିଲି। ଗଛ ମୂଳରେ ଭଲ ପିଣ୍ଡିଟିଏ ହୋଇଥିଲା, ସେଠି ବସି ପଡ଼ିଲି। ଇଏ ଭାବିଲି, ଏଠି ସୁଲୁସୁଲିଆ ପବନ ବହୁଛି, ମଶା ବୋଧେ ଏଠି ନଥିବ। ସେ ମୋ ଭଳିଆ ଗୋଟେ ପରାସ୍ତ ସୈନିକର କେବେ ମଧ୍ୟ ପିଛା କରୁନଥିବ। ମୋର ଜଣେ ଭଲ ବନ୍ଧୁ ଥିଲେ, ବିଚକ୍ଷଣ ତାଙ୍କ ବୁଦ୍ଧି। ଅନେକ ସମସ୍ୟାର ସମାଧାନ ସେ କ୍ଷଣକ ମଧ୍ୟରେ କରିପାରୁଥିଲେ। ଆଜି ମୋର ତାଙ୍କ କଥା ବେଶୀ ମନେ ପଡ଼ୁଛି। ମଣିଷ ଅସୁବିଧାରେ ପଡ଼ିଲେ ଭାଇ, ବନ୍ଧୁ, ପଡ଼ୋଶୀଙ୍କୁ ମନେ ପକାଏ। ଦୈବୀ ଦୁର୍ବିପାକ ବେଳେ ଈଶ୍ୱରଙ୍କୁ ଖୋଜିଥାଏ। ଅନ୍ୟ ସହଜ ସୁବିଧା ସମୟରେ ସେ ଏକା ହିଁ ସମର୍ଥ ବୋଲି ତାର ଧାରଣା ଥାଏ। ଅନେକ ବର୍ଷ ହେଲା ତାଙ୍କ ସହିତ ମୋର ଦେଖା ହୋଇନାହିଁ। ସେ ଏବେ କିପରି ଅଛନ୍ତି ତାହା ଜାଣିନାହିଁ। ସେଇ ସଫଳ ବ୍ୟକ୍ତିତ୍ୱ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଅଚାନକ ଏକ ଆଶାତୀତ ଘଟଣା ଘଟିଗଲା। ସେଇ ରାସ୍ତା ଦେଇ ବନ୍ଧୁ ଜଣକ ଯାଉଥିଲେ। ତାଙ୍କ ନଜର ମୋ ଉପରେ ପଡ଼ିବା ମାତ୍ରକେ ସେ ମୋ ନିକଟକୁ ଚାଲି ଆସିଲେ। ତାଙ୍କ ଦେଖା ପରେ ମୁଁ ନିଜକୁ ଧନ୍ୟ ମନେ କଲି। ମୁଁ ମୋର ଅନେକ ମନ ମଧ୍ୟରେ ତାଙ୍କୁ ହିଁ ଖୋଜୁଥିଲି, ଅତୀତର ସ୍ମୃତିକି ଘାଣ୍ଟୁଥିଲି, ନ ପାଇ ବିଷାଦରେ ଥିଲି। ହଠାତ୍ ହଜିଲା ଧନ ମିଳିଗଲା ଭଳି ମୁଁ ଭାବ ବିହ୍ୱଳ ହୋଇ ଉଠିଲି। ସେ ମୋ ଠାରୁ ଅଳ୍ପ ଦୂରରେ ପଡ଼ିଥିବା ପଥରଟି ଉପରେ ବସିଗଲେ। ସନ୍ଧ୍ୟା ଘନେଇ ଆସୁଥାଏ। ନିକାଞ୍ଚନ ଥିଲା ସେଇ ଜାଗାଟି। ଯାହା ହଉ, ବନ୍ଧୁଟି ମିଳିଯିବାରୁ ନିଃସଙ୍ଗତାଟା ଦୂର ହୋଇଗଲା। ଝାପ୍ସା ଆଲୁଅରେ ମୁଁ ତାଙ୍କୁ ଦେଖୁଥାଏ। ଅନେକ ଦିନ ପରେ ତାଙ୍କୁ ପାଇ ତାଙ୍କର ଭଲ ମନ୍ଦ କଥା ପଚାରି ବୁଝିଲି। ସେ ମୋ ପ୍ରଶ୍ନର ଉତ୍ତର ନ ଦେଇ ମୁଁ କିପରି ଅଛି ବୋଲି ଓଲଟା ପ୍ରଶ୍ନ କଲେ। ମୋ ବିଷୟରେ ମୋ କଥା ବର୍ଣ୍ଣନା କରିବାକୁ ବିଶେଷ ଭାଷା ନଥିଲା। ତେଣୁ ମୁଁ କହିଲି, ମୁଁ ଏକ ପରାସ୍ତ ସୈନିକ, ମୋ କଥା ଛାଡ଼ନ୍ତୁ, ଆପଣ କିପରି ଅଛନ୍ତି କୁହନ୍ତୁ। ସେ ଏକ ଲମ୍ବା ଅଧ୍ୟାୟ ତୁମ ଭଳି ସଂକ୍ଷେପରେ କହିଲେ ସେଇ ଏକା କଥା କହିବି, ମୁଁ ମଧ୍ୟ ଏକ ପରାସ୍ତ ସୈନିକ। କଥାଟା ଶୁଣି ମୋର ବିଶ୍ୱାସ ହେଲାନି, କାରଣ ତାଙ୍କ ସମ୍ବନ୍ଧରେ ଯେତିକି ମୋର ଜ୍ଞାନ ଅଛି, ସେ ଜଣେ ସଫଳ ମଣିଷ। ପ୍ରତି ଅସ୍ତ୍ରର ପ୍ରତ୍ୟୁତ୍ତର ଦେବା କ୍ଷମତା ତାଙ୍କ ନିକଟରେ ଅଛି। ମୋ ମନୋଭାବ ସେ ଠଉରେଇ ପାରିଲେ। ତୁମେ ଯାହା ଭାବୁଛ ଏବଂ ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ସମସ୍ତେ ମୋ ସଫଳତାକୁ ଦେଖିଛନ୍ତି, ମାତ୍ର ମୋ ବିଫଳତାକୁ କେହି ଦେଖିପାରିନାହାନ୍ତି। ସେ ସୁଯୋଗ ମଧ୍ୟ ମୁଁ କାହାକୁ ଦେଇନାହିଁ। ଜୀବନର ଅୟମାରମ୍ଭରୁ ଜୀବନର ସମସ୍ତ ଯୁଦ୍ଧକୁ ମୁଁ ସାହସର ସହିତ ସାମ୍ନା କରିଛି ଏବଂ ବିଜୟୀ ହୋଇଛି। ମାତ୍ର ମୁଁ ସେଇ ମହାଭାରତ ମହାଯୁଦ୍ଧର ମହାନାୟକ ପାଣ୍ଡବମାନଙ୍କ ଭଳି ଜିତିଲେ ମଧ୍ୟ ନିଜ ଭିତରେ ହାରିଯାଇଛି। ସେ ଟିକିଏ ରହିଗଲେ। ଅନ୍ଧାର ଧୀରେ ଧୀରେ ଘନୀଭୂତ ହେଉଛି। ହଠାତ୍ ଗଛରୁ ଚଢ଼େଇଟିଏ ଫଟଫଟ କରି ଶବ୍ଦ କରି ଉଠିଗଲା, ଉଡ଼ିଗଲା। ଆମେ ଦୁଇ ଜଣ ଥିବାରୁ ନିକାଞ୍ଚନରେ ମଧ୍ୟ ଡର ଲାଗିଲା ନାହିଁ। ସେ କହିଲେ, ଡରିଯିବା ହାରିଯିବାର ପ୍ରଥମ ଲକ୍ଷଣ। ତୁମେ ଡରକୁ ପରିତ୍ୟାଗ କରି ବାରମ୍ବାର ପ୍ରୟାସ କର, ନିଶ୍ଚୟ ଜିତିପାରିବ। ଲଢ଼େଇ କରି ହାରିଗଲେ ଲୋକେ କହିବେ ପରାସ୍ତ ସୈନିକ, ମାତ୍ର ଯୁଦ୍ଧକୁ ସାମ୍ନା ନକରି ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇଗଲେ ଲୋକେ କହିବେ ପଳାତକ। ଅବଶ୍ୟ ଆପଣଙ୍କ କଥା ସତ୍ୟ, କିନ୍ତୁ ମୁଁ ବୁଝିପାରୁନି ଆପଣ କିପରି ପରାସ୍ତ ସୈନିକ ବୋଲି ନିଜକୁ କହୁଛନ୍ତି। ସେଥିପାଇଁ ମୁଁ ମହାଭାରତ ଯୁଦ୍ଧର ଉଦାହରଣ ତୁମକୁ ଦେଇଥିଲି। ମହାସମରରେ କେତେ କୁଶଳୀ ଯୋଦ୍ଧା ଥିଲେ। ସମସ୍ତେ ଏହି ବୀରଭୋଗ୍ୟ ବସୁନ୍ଧରାର ବୀରପୁତ୍ର ଥିଲେ। ମାତ୍ର ଯୁଦ୍ଧ ସମାପ୍ତି ପରର ଦୃଶ୍ୟ ଥିଲା ହୃଦୟ ବିଦାରକ। ସମସ୍ତେ ଥିଲେ ନୀରବ ଓ ନିଶ୍ଚଳ। ସେତେବେଳେ ତାଙ୍କ ନିକଟରେ ବୀର ଆସ୍ଫାଳନ ଆଉ ନଥିଲା। ସେମାନେ ଶୋଇଯାଇଥିଲେ, ଆଉ କେତେକ ବେଦନା ସିକ୍ତ ହୋଇପଡ଼ିଥିଲେ। ଶୁଭୁଥିଲା ଚତୁର୍ଦିଗରେ କେବଳ କରୁଣ କ୍ରନ୍ଦନର ଝଙ୍କାର। ବୀରତ୍ୱର ସେତିକିରେ ସୀମାବଦ୍ଧ ହେବା ଉଚିତ, ଯାହା ସମଗ୍ର ସଂସାରର କ୍ଷତି କରୁନଥିବ। ମାତ୍ର ପେଟ ବିକଳରେ ଚାକିରି କରି ପରିବାରକୁ ପୋଷୁଥିବା ସୈନିକମାନେ କିଏ କାହାର ଶତ୍ରୁ ଥିଲେ? ସେମାନେ କେବେ ମଧ୍ୟ ରାଜ୍ୟ ଚାହୁଁନଥିବେ ନିଶ୍ଚୟ, ଚାହିଁଥିବେ ମୁଠାଏ ଭାତ। ପାଣ୍ଡବମାନେ ଯୁଦ୍ଧରେ ସମସ୍ତଙ୍କୁ ହରାଇ ନିଃସ୍ୱ ହୋଇପଡ଼ିଥିଲେ। ଏହା ମୋ ମତରେ ସେମାନଙ୍କର ପରାଜୟ ନିଶ୍ଚୟ, କାରଣ ସେମାନେ ଦ୍ରୌପଦୀ ଓ ସୁଭଦ୍ରାଙ୍କ ନିକଟରେ ବିଜୟ ଗାଥାକୁ କିପରି ପରିବେଷଣ କରିବେ ତାହା ଜାଣି ନପାରି ଚିନ୍ତାଗ୍ରସ୍ତ ହୋଇଥିବେ ନିଶ୍ଚୟ। ତେଣୁ ଏହି ବିଜୟର ମୂଲ୍ୟ କେତେ ତାହା ଥରେ ଚିନ୍ତା କରିବା କଥା। ସେ କଥା କହୁ କହୁ ନୀରବତା ଅବଲମ୍ବନ କଲେ। ମୁଁ ମଧ୍ୟ ଦ୍ୱାପର ଯୁଗର ଚରିତ୍ରମାନଙ୍କୁ ମନେ ମନେ ଆଙ୍କି ଦେଖୁଥିଲି ଓ ପରଖି ଦେଖୁଥିଲି ତାଙ୍କ ବେଦନାକୁ। ମୁଁ ପୁଣି ଫେରିଆସିଲି ଆମ ଯୁଗକୁ ଓ ପୁରୁଣା ପ୍ରଶ୍ନକୁ ଦୋହରାଇବା ପାଇଁ ପଚାରିଲି, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ତାପରେ ମୁଁ ନିଶ୍ଚିତ କିଛି ପ୍ରେରଣା ପାଇବି। ସେ କହିଲେ, କ'ଣ ଆଉ କହିବି, ମୁଁ ଲଢ଼ୁଥିଲି ଏବଂ ଜିତୁଥିଲି ପରିବାରଙ୍କ ହିତରେ। ସେମାନେ ସୁରକ୍ଷିତ ହେବା ପରେ ମୁଁ ଅନୁଭବ କଲି ମୁଁ ହାରିଯାଇଛି। ତେଣୁ ପରାସ୍ତ ସୈନିକର ମନ ନେଇ ମୁଁ ତାଙ୍କଠାରୁ ଦୂରେଇ ଗଲି, କାରଣ ତାଙ୍କ ପାଖରେ ମୁଁ ଆଉ ଦରକାର ନଥିଲି। ଯେମିତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତଙ୍କ ନିକଟରେ ଜିତିବାର ସାମର୍ଥ୍ୟ ଥିଲେ ମଧ୍ୟ ସେମାନେ ପରିସ୍ଥିତି ପାଖରେ ହାରିଗଲେ। ହାରିବା ଜିତିବା କେଉଁ ପରିସ୍ଥିତି ଦରକାର ସେମାନେ ଅନୁଭବ କରିଥିଲେ। ଆପଣଙ୍କ ପରିବାରଙ୍କ ନିକଟରେ ଆପଣ କ'ଣ ଏବେ ରହୁନାହାନ୍ତି? ନା, ସେ କଥା କହିବି ନାହିଁ, ବରଂ ଏକଥା କହିବି, ସେମାନେ ମୋ ନିକଟରେ ରହୁନାହାନ୍ତି। ତେବେ ଆପଣ ଓ ସେମାନେ ରହୁଛନ୍ତି କେଉଁଠି? ସେ ନିଜ ପରିବାର ଠିକଣାଟି ବତାଇଦେଲେ, ମାତ୍ର ନିଜ ଠିକଣା ଦେବା କଥାଟାକୁ ଏଡ଼ାଇ ଦେଲେ। ମୁଁ ତାଙ୍କୁ ବାଧ୍ୟ କରି ତାଙ୍କ ଠିକଣା ଜାଣିବାକୁ ଚେଷ୍ଟା କଲି ନାହିଁ। ଅନୁଭବ କଲି ସେ ନିଜ ଠିକଣା ଦେବାକୁ ଅନିଚ୍ଛୁକ। ଟିକିଏ ନୀରବତା ଖେଳିଗଲା। ମୁଁ ଭାବୁଥିଲି ମହାଭାରତ ଯୁଦ୍ଧ କଥା। ମହାଭାରତରେ ଲେଖା ଅଛି, ଚକ୍ରଟିଏ ଘୁରି ଘୁରି ଉଭୟ ପଟର ବୀରମାନଙ୍କୁ ନାଶ କରୁଥିଲା। ତେବେ କେଉଁ ଯୋଦ୍ଧା କାହାକୁ ମାରିଲେ ଅବା କିଏ ଜିତିଲେ କିଏ ହାରିଲେ, ତାହେଲେ ଅଦୃଶ୍ୟ କ'ଣ ସତରେ ନିର୍ଣ୍ଣାୟକ ଭୂମିକା ନେଇଥାଏ? ମୁଁ ଆଉ ଅଧିକ ଭାବିପାରିନଥିଲି। ଭାବନାର ଜାଲ ଛିଡ଼ାଇ ଦେଖିଲି ମୋ ଅଜାଣତରେ ସେ କେତେବେଳେ ଉଠି ଚାଲି ଯାଇଥିଲେ। ସେ ବୋଧେ ମୋତେ ଭାରାକ୍ରାନ୍ତ କରିବାକୁ ଚାହୁଁନଥିଲେ, ତେଣୁ ମୋ ଅନ୍ୟମନସ୍କତାର ସୁଯୋଗ ନେଇ ସେ ସେଠୁ ଚାଲି ଯାଇଥିଲେ। ମନ ଚାହୁଁଥିଲା ଆଉ ଅଧିକ କିଛି ସମୟ ତାଙ୍କ ସାଙ୍ଗରେ କଟାଇବା ପାଇଁ, ମାତ୍ର ତାହା ସମ୍ଭବ ହେଲା ନାହିଁ। ମୋ ପାଖରେ ଗୋଟିଏ ସମ୍ଭାବନା ଅଛି। ସେ ଗଲା ପୂର୍ବରୁ ମୋତେ ତାଙ୍କ ଘର ଠିକଣା ଜଣାଇ ଦେଇ ଯାଇଛନ୍ତି। ତାଙ୍କ ଘରକୁ ଗଲେ ତାଙ୍କ ବିଷୟରେ ସବୁକିଛି ଜାଣିହେବ। ତାଙ୍କ ଘରୁ ତାଙ୍କ ଠିକଣା ନିଶ୍ଚୟ ମିଳିବ। ତାପରେ ତାଙ୍କ ଦେଖା ପାଇବା କଷ୍ଟ ହେବନି। ଅନ୍ଧାରଟା ଗାଢ଼ ହେବା ପୂର୍ବରୁ ମୁଁ ମୋ ଠିକଣାକୁ ଫେରି ଆସିବାର ନିଷ୍ପତ୍ତି ନେଲି। ଏତିକିବେଳେ ମଶାର ସ୍ୱର ଗୁଞ୍ଜରି ଉଠିଲା। ମାତ୍ର ମୁଁ ମଶା ମାରିବାକୁ ସମୟ ନଷ୍ଟ କରିବା ଉଚିତ ମନେ କଲି ନାହିଁ। ଚିହ୍ନା ପରିଚୟ ରାସ୍ତାରେ ଫେରି ଆସିବାକୁ ଲାଗିଲି। କାଉରାବ ଶୁଣି ଝରକା ଆଡ଼କୁ ଚାହିଁଲି। ସିନ୍ଦୁରା ଫାଟିଲାଣି। ଆଲୋକ ଧୀରେ ଧୀରେ ଧରଣୀ ବକ୍ଷରେ ପଦାର୍ପଣ କଲାଣି। କାଲି ରାତିରେ ସୁନ୍ଦର ନିଦ ହୋଇଯାଇଥିଲା, ଏବେ ଅଳସ ଛାଡ଼ିଗଲାଣି। ହଠାତ୍ ମୋର ମନ ମଧ୍ୟକୁ କାଲି ସନ୍ଧ୍ୟାବେଳର କଥା ମନେ ପଡ଼ିଗଲା। ଘଟଣାଟି ମନରୁ ପୁରା ଲିଭି ଯାଇନି। ଠିକଣାଟି ମୋର ପୁରା ମନେ ଅଛି। ଠିକଣା ମୋ ମନରେ ମୋ ରହିବା ଜାଗାରୁ ବେଶୀ ଦୂର ନୁହଁ। ପ୍ରସ୍ତୁତ ହୋଇ ଶୀଘ୍ର ବାହାରି ପଡ଼ିଲି। ଘରଟିକୁ ପାଇବା ଅସୁବିଧା ହେଲା ନାହିଁ। ଆଗରୁ ତାଙ୍କ ଲୋକମାନଙ୍କୁ ମୁଁ ଚିହ୍ନିଥିଲି। ମୋ ବନ୍ଧୁକୁ ଡାକି ଦେବାକୁ ତାଙ୍କ ଘର ଲୋକଙ୍କୁ କହିଲି, ହେଲେ ସେମାନେ ନୀରବ ରହିଲେ। ତାଙ୍କ ନୀରବତା ଦେଖି ମୋ ମନେ ପଡ଼ିଗଲା, ବନ୍ଧୁ କହୁଥିଲେ ସେ ତାଙ୍କ ପରିବାର ସହିତ ରହୁନାହାନ୍ତି ବୋଲି। ମୁଁ କଥାଟାକୁ ହାଲୁକା କରିବା ପାଇଁ କହିଲି, ମୁଁ ସବୁ ଜାଣିଛି, ଏବେ କୁହନ୍ତୁ ତାଙ୍କ ରହିବାର ନୂତନ ଠିକଣାଟା ବିଷୟ। ମୁଁ ତାଙ୍କ ଠିକଣାରେ ତାଙ୍କୁ ଦେଖା କରିବି। ଟିକିଏ ବିଳମ୍ବରେ କେହି ଜଣେ କହିଲା, ଆପଣ ବୋଧେ ଜାଣିନାହାନ୍ତି। ମୁଁ କଥାଟାକୁ ବାଧା ଦେଇ କହିଲି, ହଁ, ମୁଁ ଜାଣିଛି, ସେ ତୁମମାନଙ୍କ ସାଙ୍ଗରେ ନ ରହି ଅଲଗା ରହୁଛନ୍ତି। ସେ ଜାଗାର ଠିକଣା ମୋତେ ଜଣାଇଦେଲେ ମୁଁ ଚାଲିଯାଇ ତାଙ୍କ ସାଙ୍ଗରେ ସାକ୍ଷାତ କରିବି। କେହି ଜଣେ କହିଲେ, ସେ ଆମ ସମ୍ପର୍କକୁ କାଟି ଚାଲି ଯାଇଥିବାରୁ ଆମେ ମଧ୍ୟ ତାଙ୍କ ଠିକଣା ଜାଣିନୁ, ତେଣୁ ଆମକୁ ମଧ୍ୟ ଠିକଣା ଅଜଣା। ତମେମାନେ ତାଙ୍କ ଠିକଣା ଖୋଜିବାକୁ କ'ଣ ଚେଷ୍ଟା କରିନାଅ? ମୋର ମନେ ହେଉଛି ତୁମେ କେହି ତାଙ୍କ ସମ୍ବନ୍ଧରେ ଜାଣିବାକୁ ଆଗ୍ରହ କରିନାଅ। ସମସ୍ତେ ପୁଣି ନୀରବ ରହିଲେ। ମୋର ମନେ ହେଲା ସେ ଯେପରି ଅପରାଧ କରି ଫେରାର ହୋଇଯାଇଥିବା ଆସାମୀଟିଏ, ତେଣୁ ତାଙ୍କ ସମ୍ବନ୍ଧରେ କେହି କିଛି କହିବାକୁ ନାରାଜ। କାରଣ ମୁଁ ପୋଲିସଙ୍କ ଭଳି ଯେମିତି ତାଙ୍କୁ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ଭଲ କରି ଜାଣିଛି ତାଙ୍କ ଭଳିଆ ପ୍ରତିଷ୍ଠିତ ବ୍ୟକ୍ତି କେବେ ମଧ୍ୟ ଅପରାଧୀ ହୋଇନଥିବେ। ତେଣୁ କଥାଟାକୁ ସରଳ କରିବା ପାଇଁ କହିଲି, କାଲି ସନ୍ଧ୍ୟାବେଳେ ତାଙ୍କ ସହିତ ମୋର ଦେଖା ହୋଇଥିଲା। ଅନେକ ସମୟ ଗପସପରେ କଟିଥିଲା ଏବଂ ସେ ମୋତେ ତୁମ ଠିକଣା ଦେଇଥିଲେ। ସେ କଥାବାର୍ତ୍ତା ଛଳରେ ଏକଥା ମଧ୍ୟ କହୁଥିଲେ, ତୁମେମାନେ ତାଙ୍କଠାରୁ ଦୂରେଇ ଯାଇଛ। କଥାଟା କାହିଁକି ମୋର ବିଶ୍ୱାସ ହେଲାନି, ସେଥିପାଇଁ ଆଜି ସକାଳୁ ଚାଲି ଆସିଛି କଥାଟା ବୁଝିବା ପାଇଁ। ଏହା ଛଡ଼ା ମୋର ଅନ୍ୟ ଉଦ୍ଦେଶ୍ୟ କିଛି ନାହିଁ। ଦୂରେଇ ଯିବା କଥାଟା ସତ, କାରଣ ତାଙ୍କ ଚିନ୍ତାଧାରା ଆମ ସହିତ ମିଶୁନଥିଲା। ଗୋଟିଏ ପକ୍ଷ ଦୂରେଇ ଗଲେ ଅପରପକ୍ଷ ମଧ୍ୟ ଦୂରତା ଆପେ ଆପେ ବଢ଼ିଯାଏ। ତେଣୁ ଅପରପକ୍ଷର ଇଚ୍ଛା ଥାଉ କି ନଥାଉ, ଦୂରତା କିନ୍ତୁ ବଢ଼ି ଚାଲେ। ମାତ୍ର ଆପଣ କହିଲେ କାଲି ସନ୍ଧ୍ୟାବେଳେ ତାଙ୍କୁ ଆପଣ ଭେଟିଥିଲେ। ଏଇଟା ଆମର ମନେ ହେଉଛି ଆପଣଙ୍କ ମନ ଗଢ଼ା କଥା। ଆପଣ ଯଦି ଦେଖିଥିଲେ ତାଙ୍କ ଠିକଣା ତାଙ୍କୁ ପଚାରି ବୁଝି ପାରିଥାନ୍ତେ। ତେଣୁ ଆପଣଙ୍କ ସାଙ୍ଗରେ ତାଙ୍କର କେବେ ମଧ୍ୟ ଦେଖା ହୋଇନାହିଁ। ମୋତେ ବିଶ୍ୱାସ କର, କାଲି ଆମର ଅନେକ ସମୟ ଦେଖା ହୋଇଥିଲା, କଥାବାର୍ତ୍ତା ହୋଇଛି। ସେତେବେଳେ ମୁହଁ ସଞ୍ଜ ହୋଇ ଆସିଥିଲା ଏବଂ ସ୍ଥାନଟି ନିର୍ଜନ ଥିଲା। ସେ ମୋତେ ତୁମ ଠିକଣା କହିଥିଲେ। ମୁଁ ଭୁଲବଶତଃ ମୋ ଅନ୍ୟମନସ୍କତା ପାଇଁ ତାଙ୍କ ଠିକଣା ବୁଝିପାରିନି। ସେ ଗଲା ପରେ ଭାବିଲି ତୁମେ ଠିକଣାରେ ପହଞ୍ଚିବ, ତାଙ୍କ ଠିକଣା ଜାଣିନେବ। ମଣିଷ ଜୀବନରେ ରାଗ, ରୁଷା, ଅଭିମାନ ଆସେ, ସମ୍ପର୍କଟା କଟେ। ତଥାପି ଚିହ୍ନା ମଣିଷଙ୍କ ଠିକଣା ସମସ୍ତେ ସହଜରେ ପାଇଯାଆନ୍ତି, ଇଚ୍ଛା ନଥିଲେ ବି ମନରେ ରହିଯାଏ। ଆପଣ ଜାଣିନାହାନ୍ତି ସମ୍ପୂର୍ଣ୍ଣ କଥା। ଏକଥା ଶୁଣି ମୁଁ ଟିକେ ଅଟକିଗଲି। ସମୟ ଅନେକ ସମୟରେ ଅନେକ ନୂଆ କଥା ନୂଆ ମୋଡ଼ ନେଇଥାଏ, ତେଣୁ ଏଠି ମଧ୍ୟ କିଛି ଅଜଣା ହୋଇପାରେ। ସେ କହିଲେ, ତାଙ୍କ ଚିନ୍ତାଧାରା ବର୍ତ୍ତମାନ ପରିବାରର ଚିନ୍ତାଧାରା ଠାରୁ ଭିନ୍ନ ଥିଲା। ସେ ଆମ ଧାରାରେ କିମ୍ବା ଆମ ତାଙ୍କ ଧାରାରେ ତାଳମେଳ ନ ରଖି ଚାଲିପାରୁନଥିଲୁ। ତେଣୁ ସେ ନିଜକୁ ଧୀରେ ଧୀରେ ମନେ କରି ବସିଲେ ସେ ଜଣେ ପରାସ୍ତ ସୈନିକ। ଧୀରେ ଧୀରେ ଦୂରତା ବଢ଼ିବାକୁ ଲାଗିଲା। ଆମେ ସମ୍ପର୍କର ସେ ନିସଙ୍ଗ ଜୀବନ ବିତେଇବାକୁ ଉଚିତ ମନେ କଲେ ଏବଂ କଲେ ମଧ୍ୟ। ବୟସ ବଢ଼ି ଚାଲିଥିଲା, ସମୟ ବଦଳୁନଥିଲା ଏବଂ ସେ ଶାରୀରିକ ମାନସିକ ସ୍ତରରେ ଦୁର୍ବଳ ହୋଇଗଲେ। ଧୀରେ ଧୀରେ ଜରା ରାକ୍ଷସ ତାଙ୍କୁ ଗ୍ରାସ କଲା। ସେ ତେଣୁ ଆମକୁ ଛାଡ଼ି ଚାଲିଗଲେ ଅନ୍ୟ କେଉଁ ଅଜଣା ଠିକଣାକୁ। ସେ ଦୁନିଆ ବିଷୟରେ ଆମର ଜ୍ଞାନ ନାହିଁ, ତେଣୁ ତାଙ୍କ ଠିକଣା ଆପଣଙ୍କୁ ଦେବୁ କିପରି? ମୁଁ ଆକାଶରୁ ଖସି ପଡ଼ିଲି। ସେ ତାହେଲେ ଆଉ ଇଏ ଦୁନିଆରେ ନାହାନ୍ତି? ସେ କହିଲେ, ନା, ସେ ଆଉ ନାହାନ୍ତି। ଏଇଟା ବାସ୍ତବ ସତ୍ୟ। ତୁମ କହିବା ଅନୁଯାୟୀ ଏଇଟା ଯଦି ସତ୍ୟ ହୁଏ, ବାସ୍ତବ ସତ୍ୟ ହୁଏ, ତାହେଲେ କାଲି କିପରି ମୁଁ ତାଙ୍କ ସହିତ ସମୟ କଟେଇ ଆଳାପରେ ମଗ୍ନ ରହିଲି? ସେ ତେବେ କିଏ ଥିଲେ? ସେ କ'ଣ ଅଶରୀର ପ୍ରେତାତ୍ମା, ଯିଏ ମୋତେ ଏକ ଭୌତିକ ଶରୀର ନେଇ ଦେଖା ଦେଇଥିଲେ? ମୁଁ ନିଜେ ଦେଖିଛି, କଥା ହୋଇଛି, ଅଥଚ ତୁମମାନଙ୍କ ଠାରୁ ବର୍ତ୍ତମାନ ଜାଣୁଛି ସେ ତାଙ୍କ ଠିକଣା ଅଜଣା ଦୁନିଆରେ ବସେଇଛନ୍ତି ବୋଲି। ଏହା ମୋତେ ପ୍ରହେଳିକା ପରି ଲାଗୁଛି। ତୁମମାନଙ୍କ କଥା ସତ୍ୟ ହେଲେ ମୁଁ ଭୂତ ସହିତ ସମୟ କଟାଇଛି, ଅଥବା ମୋ କଥା ସତ୍ୟ ହେଲେ ତୁମେ ମିଛ କହି କଥା ଲୁଚିବାକୁ ଚେଷ୍ଟା କରୁଛ। କେଉଁଟା ଠିକ୍, କେଉଁଟା ଭୁଲ? ସେ କହିଲେ, ଏଇ ଉଭୟ କଥାଟା ମଧ୍ୟରୁ ଆମେ କହିଥିବା କଥା ଗୁଡ଼ିକ ସମ୍ପୂର୍ଣ୍ଣ ସତ୍ୟ, ମାତ୍ର ଆପଣଙ୍କ କଥନ ଅର୍ଦ୍ଧ ସତ୍ୟ। ଆପଣଙ୍କ ମନର ଭ୍ରମ ଆପଣଙ୍କ ଆଗରେ ସ୍ୱପ୍ନ ଭଳି ଦେଖାଯାଇଛି, ଯାହା ମିଥ୍ୟା। ଏବଂ ଏହାର ସତ୍ୟତାରେ କେବଳ ଏତିକି କୁହାଯାଇପାରେ, ଆପଣ ଯଦି ତାଙ୍କ ଭଳିଆ ପରାସ୍ତ ସୈନିକ ଅଥବା ପଳାତକ ସୈନିକ ଭଳି ଅନୁଭବ କରି ବିଷାଦଗ୍ରସ୍ତ ହୋଇଥିବେ, ତାହେଲେ ଭ୍ରମବଶତଃ ଆପଣ ସେଇଭଳି ଦେଖିଥିବେ, ଅନୁଭବ କରିଥିବେ, ମାତ୍ର ସତ୍ୟ ନୁହେଁ। ମୁଁ ଆଉ ଅଧିକ ନ ଭାବି କହିଲି, ନା, ମୁଁ ଏକ ପରାସ୍ତ ସୈନିକ ବା ପଳାତକ ସୈନିକ ନୁହେଁ। ମୁଁ ଏବେ ମଧ୍ୟ ମୋର ସାମର୍ଥ୍ୟ ଅଛି, ଯୁଦ୍ଧ ଲଢ଼ି ଜିତିପାରିବି। ମୁଁ ଆଉ ବିଳମ୍ବ ନ କରି ଫେରି ଆସିଲି। ନମସ୍କାର, ନମସ୍କାର ବନ୍ଧୁଗଣ। ଆପଣମାନେ ମୋ ଗପଟିକି ପଢ଼ି ଆଶା କରେ ସବସ୍କ୍ରାଇବ୍ କରିବେ। ନମସ୍କାର।